ତେଲଟା ବର୍ତ୍ତମାନ ଗରମ ହେଲାଣି, ଆମର ବର୍ତ୍ତମାନ ପକୋଡ଼ା ହେବ। କେମିତି ପକୋଡ଼ା ହେବ କୁହ?
ଗୋଟେ ଗୋଟେ ପକାଅ।
ଆଉ ଥରେ ତାକୁ ଇଏ କରିବି କି ଘାଣ୍ଟିବି?
ନାଇଁ, ଦରକାର ନାହିଁ, ସେ ଗୋଳା ହେଇଯିବ।
ଦିଅ, ତମେ ସେଠି କର।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛ, କର।
ଆଁ?
ଆଜି ମୁଁ ଯିବି ପୂଜା କରିବାକୁ ତାଙ୍କୁ, ତମେ କର। ଗୋଳେଇ ଗୋଳେଇକି ସବୁ ପକେଇବ ଖାଲି।
ଆଜି ମୋ ବଡ଼ ଭାଇଙ୍କର ଝିଅର ବାହାଘର ହେଇଥିଲା, ତାଙ୍କର ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ପୁନିଆ ଡାକରାରେ।
ପୁନିଆ ଡାକରା। ପୁନିଆ ଡାକରା।
ତେଣୁ ତାଙ୍କ ପାଇଁ ଗୋଟେ ଛୋଟ ଆରେଞ୍ଜମେଣ୍ଟ ଆମେ କରୁଛୁ ଆଉ।
ପକାଅ ଗୋଟେ ଗୋଟେ।
ବର୍ତ୍ତମାନ ଦେଖନ୍ତୁ ପକୋଡ଼ା, ପକୋଡ଼ାକୁ ମ୍ୟାରିନେଟ୍ କରି 3-4 ଘଣ୍ଟା ରଖା ହେଇଗଲା।
ହୁଁ, ହଉ ତାହେଲେ ପକାଅ ଧୀରେ ଧୀରେ। ହଁ, ପକାଅ ଧୀରେ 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 ଧୀରେ। ମୁଁ ସିମ୍ କରିଦେଇଛି, ତମେ ଦିଅ, ଗୋଟେ ଗୋଟେ କରିଦିଅ।
ସିମ୍ କରିଦେବ?
ହଁ, ସିମ୍ କରିଛି, ତମେ ପକାଅ। ମୁଁ ସିମ୍ କରିଛି, ତାପରେ ତାକୁ ଜୋର ଦେବ।
ବୋଉଟା ଖାଇଥିଲେ ଖାଇଥାନ୍ତା।
ବୋଉ ପୁରା କାର୍ତ୍ତିକ ମାସ ଆଇଁଷ ଛାଡ଼ିଛନ୍ତି। ଦେଖିକି ତମ ହାତ ଛିଟକା ପଡ଼ିବ, ତମେ ଫାର୍ଷ୍ଟ ଟାଇମ୍ କାମ କରୁଛ।
ଆଉ ଗୋଟେ, ହଁ, ଫାର୍ଷ୍ଟ ଟାଇମ୍ ମୁଁ କାମ କରୁଛି ଆଉ।
ଆଉ ଏମିତି ଛଣାଛଣି କୋଉଦିନ କରିଥିଲ?
ଛଣାଛଣି କରିନି।
ଦିଲ୍ଲୀରେ ତ ମୁଁ ଦିନେ ହିଁ ଦେଖିନି। ତାହେଲେ ମୁଁ କରିବି, ତମେ ଖାଇବ।
ହବ?
ହଁ, ସେତିକି ଥାଉ।
ଆଁ?
ସେତିକି ଥାଉ।
ଗୋଟେ ଗୋଟେ ଭାରି କରିବା ଆଉ।
ହୁଁ।
ଏ ଗୋଟେ ଭାରିରେ ତ ହେଇଯିବ ପାଖାପାଖି। ସିଆଡ଼େ ଦେଖୁନ, ସିଆଡ଼େ ଦେଖ।
ହଁ, ମୁଁ ଦେଖି ସାରିଲିଣି ବା।
ଏ ଗୋଟେ ଭାରିରେ ପାଖାପାଖି 20-25 ପିସ୍ ପଡ଼ିଗଲା ବୋଧେ।
ନାଇଁ, ଏତେ ପଡ଼ିନଥିବ।
20 ପିସ୍।
15 ଖଣ୍ଡେ ପଡ଼ିଥିବ।
ନାଇଁ, 15-20 ପିସ୍ ପଡ଼ିବ।
ହଉ, ସେ ଗୋଟେ ଭାଡ଼ିରେ ବି ହେଇଯିବ।
ଦି ଭାରି କରିଦେଲେ ହେଲା, ଆଉ କ'ଣ?
ପାଞ୍ଚ ଜଣ ପାଇଁ ଯେତେ ଖାଇବେ ଯଦି କରୁଥିବ, ଏଇଟା ଦି ବାଡ଼ି ହେଇଗଲେ ସରିଲା, ଦି ବାଡ଼ିରେ ସରିଯିବ। ଆଉ ଦି ବାଡ଼ି ଲାଗିବ।
ଦବା, ଆଉ ଥରେ କରିକି ଦବା।
ହୁଁ।
ସିଏ ଖାଆନ୍ତୁ, ପକୋଡ଼ା ଖାଆନ୍ତୁ।